ଶବକୁ କୂଳକୁ ଟାଣି କାନରୁ ଝାମ୍ପି ନେଲେ ସୁନାଫୁଲ। ଗୋଟିଏ କି ଦୁଇଟି ଶବ ନୁହଁ, ଶହ ଶହ ଶବ ସହ ଏଭଳି କାଣ୍ଡ ଘଟାଇ ଦୁଇ ଗିରଫ। ମରିଗଲା ମାନବିକତା, ହଜିଗଲା ମଣିଷ ପଣିଆ। ଲୋଭ ଯେ ଏତେ ତଳସ୍ତରକୁ ଚାଲିଯାଏ, ଆପଣ ଏହି ଖବରରେ ଜାଣିବା ପାଇଁ ପାଇବେ। କେଉଁଠି ସର୍ବନାଶ ତ କେଉଁଠି ପୁଷ ମାସ। ନେପାଳରେ ଭୟଙ୍କର ବନ୍ୟା ଓ ଭୂସ୍ଖଳନ ଯାହା ସବୁକିଛି ଧ୍ୱଂସ କରିଦେଇଛି, ସେହି ବିପର୍ଯ୍ୟୟ ଭିତରେ ଆସିଛି ଏକ ଅତ୍ୟନ୍ତ ଲଜ୍ଜାଜନକ ଏବଂ ହୃଦୟ ବିଦାରକ ଘଟଣା। ବନ୍ୟା ଜଳରେ ଭାସି ଆସିଥିବା ଜଣେ ମୃତ ମହିଳାଙ୍କ ଶବରୁ ସୁନା ଅଳଙ୍କାର ଲୁଟ୍ କରୁଥିବାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ସମଗ୍ର ବିଶ୍ୱରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଆଉ ଏହି ଘଟଣାରେ ଦୁଇ ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି। ଭାଇରାଲ ହୋଇଥିବା 41 ସେକେଣ୍ଡର ଏହି ଭିଡିଓରେ ଦେଖିବା ପାଇଁ ମିଳିଛି ଯେ ବନ୍ୟା ପାଣିରେ ଏକ ମହିଳାଙ୍କ ମୃତଦେହ ଭାସି ଆସିବା ପରେ କିଛି ଲୋକ କାଠ ପଟା ଏବଂ ମହିଳାଙ୍କୁ ଚୁଟି ଧରି ଟାଣି କୂଳକୁ ଆଣୁଛନ୍ତି। କିନ୍ତୁ ସହାୟତା କରିବା ପରିବର୍ତ୍ତେ ସେଠାରେ ଉପସ୍ଥିତ କିଛି ବ୍ୟକ୍ତି ମୃତ ମହିଳାଙ୍କ କାନରୁ ଜୋର ଜବରଦସ୍ତି ସୁନା କାନଫୁଲ ବାହାର କରି ନେଉଛନ୍ତି। ଆଶ୍ଚର୍ଯ୍ୟଜନକ କଥା ହେଉଛି, ପାଖରେ ଅନେକ ଲୋକ ଛିଡ଼ା ହୋଇ ମୋବାଇଲରେ ଏହାର ଭିଡିଓ କରୁଥିଲେ, କିନ୍ତୁ କେହି ମଧ୍ୟ ଏହାକୁ ବିରୋଧ କରିନଥିଲେ। ଏହି ଭିଡିଓ ସୋସିଆଲ ମିଡିଆରେ ନିଆଁ ଭଳି ବ୍ୟାପିବା ପରେ ନେପାଳ ପୋଲିସ ଏହାକୁ ଗମ୍ଭୀରତାର ସହ ଗ୍ରହଣ କରିଥିଲା। ଚିତୱନ ପୋଲିସ ତଦନ୍ତ କରି ଏହି ଭିଡିଓରୁ ଅଭିଯୁକ୍ତଙ୍କୁ ଚିହ୍ନଟ କରିଛି। ଅଭିଯୁକ୍ତ ହେଉଛନ୍ତି 25 ବର୍ଷୀୟ ମଦନ ଗୁରୁଙ୍ଗ ଓ 38 ବର୍ଷୀୟ ଉମେଶ ଚୌଧୁରୀ। ଚିତୱନ ପୋଖରା ବସ୍ ପାର୍କ ନିକଟରୁ ଉଭୟଙ୍କୁ ଗିରଫ କରାଯାଇଛି। ପୋଲିସ ପ୍ରଶାସନ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ବିପର୍ଯ୍ୟୟ ସମୟରେ ଏଭଳି ଅମାନବିକ କାର୍ଯ୍ୟ ଏବଂ ଲୁଟପାଟକୁ କଦାପି ବରଦାସ୍ତ କରାଯିବ ନାହିଁ। ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
Anu ପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।